ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ ଖଇରା ବଜାରର PWD ଜାଗା ଦଖଲ କରି ବ୍ୟବସାୟ କରୁଥିବା ଲୋକଙ୍କୁ ବୁଧବାର ଖଇରା ତହସିଲଦାରଙ୍କ ତରଫରୁ ଏକ ନୋଟିସ୍ ଜାରି ହୋଇଥିଲା। ତେବେ ଏହି ନୋଟିସଟି 19/7/2022ରେ ଇସ୍ୟୁ ହୋଇଥିଲେ ମଧ୍ୟ ଏହା ଜନସାଧାରଣଙ୍କ ନିକଟରେ 27/7/2022ରେ ପହଞ୍ଚିଛି। ଗୋଟେପଟେ PWDର ଏଇ ନରେଶ ସିଂଙ୍କ କହିବା ଅନୁଯାୟୀ ଖଇରା ବଜାରରେ ଡ୍ରେନେଜର ଉତ୍ତମ ବ୍ୟବସ୍ଥା କରିବା ଲାଗି ଖଇରା ତହସିଲକୁ PWD ଅଞ୍ଚଳ ଚିହ୍ନଟ କରିଦେବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ PWDର ଅଞ୍ଚଳ ଚିହ୍ନଟ ଜାଗାରେ ଖଇରା ତହସିଲଦାର ବଜାରବାସୀଙ୍କୁ ନିଜର ଅଫିସକୁ ଡାକି ଆଦାୟ କରୁଛନ୍ତି ମୋଟା ଅଙ୍କର ଜରିମାନା, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜରିମାନା ଦେଉଥିବା ଲୋକମାନେ PWD ଜାଗାରେ ଚିରସ୍ଥାୟୀ ହୋଇ ରହିବେ ନା ଉଠିଯିବେ, ଏହା ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। PWD ଦାଖଲକାରୀମାନେ ଏକ ମାସ ଭିତରେ ନିଜର ଜବରଦଖଲକୁ ନ ଛାଡ଼ିଲେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ ବୋଲି ଖଇରା ତହସିଲଦାର ମହେନ୍ଦ୍ର ପ୍ରସାଦ ବେହେରା ପ୍ରକାଶ କରିଛନ୍ତି।
ସରକାରୀ ଜାଗାରେ ସେମାନେ ଏନକ୍ରୋଚମେଣ୍ଟ କରିଛନ୍ତି ବୋଲି ଫାଇନ୍ ଲଗେଇଥିବେ, ଆଉ ସେଟା ମୁଁ ଜାଣିନି, ଫାଇନ୍ କଥା ମୁଁ ଜାଣିନି। ଆମେ PWD ଜାଗା କ୍ଲିୟରେନ୍ସ ପାଇଁ ତାଙ୍କୁ ଲେଖିଥିଲୁ, ରିକ୍ୱେସନ୍ କରିଥିଲୁ। ସିଏ 1 ତାରିଖ ଦିନ ଡେଟ୍ ଫିକ୍ସ କରିଛନ୍ତି ଏଭିକ୍ସନ୍ ପାଇଁ।
ସେ କ୍ଲିୟରେନ୍ସ ହେବା ପଛର କାରଣ କ'ଣ? କିଛି ପ୍ରୋଜେକ୍ଟ ରାସ୍ତା ଏକ୍ସଟେନସନ୍ ପାଇଁ?
ଆରେ ପାଣି ଜମୁଛି, ମାନେ ପାଣି ହେଉନି, ଖଇରା ବଜାର ପାଣି ବୁଡ଼ୁନି, ସେଇଥିପାଇଁ କରାଯାଉଛି।
ସେଇଥିପାଇଁ ମତଲବ କି ଡ୍ରେନେଜ୍ ଫ୍ରେନେଜ୍ ହେବ ନା କ'ଣ?
ଡ୍ରେନ୍ କରାଯିବ, କ୍ଲିୟରେନ୍ସ ହେଉନି ପାଣି, ପାଣିଟା କ୍ଲିୟରେନ୍ସ ହେଉନି ପାଇଁ କରାହେଉଛି।
ଧନ୍ୟବାଦ ସାର୍।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।